ବିନା ପିଆଜ ରସୁଣ ଟମାଟୋରେ ଗୋଟେ ଥର ଖାଲି ଆପଣ ପନିର ପୋଟଳକୁ ଏଇଭଳିଆ ତିଆରି କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ୟୁନିକ୍ ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ତିଆରି କରିବା ପାଇଁ ମୁଁ ଏଠି 250 ଗ୍ରାମର ପୋଟଳ ନେଇଛି ଆଉ 200 ଗ୍ରାମର ପନିର। ତ ପନିରକୁ ପ୍ରଥମେ ଆମେ ପୁରା ଛୋଟ ଛୋଟ ପିସ୍ରେ କାଟିବା। ତ ଆପଣ ଯେତିକି ବଡ଼ ପିସ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ କାଟିପାରିବେ। ଏଠି ମୁଁ 200 ଗ୍ରାମର ପନିର ନେଇଛି। ଆପଣ ଚାହିଁଲେ ପନିରର ପରିମାଣ ଟିକେ କମ୍ ବେଶୀ ବି କରିପାରିବେ। ଏବେ ପନିରକୁ ଆମେ ଛୋଟ ଛୋଟ ପିସ୍ରେ ପୁରା ସମାନ ଭାବରେ କାଟିବା, ଯେଉଁଟାକି ତରକାରୀରେ ଆମକୁ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ଏଇ ପନିର ଆଉ ପୋଟଳର ରେସିପି ପୁରା ୟୁନିକ୍ ରହିବ। ଆପଣ ଆଗରୁ କେବେ ତିଆରି କରିଛନ୍ତି ଯଦି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ଏଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକି ରଖିଛି। ଏବେ ପୋଟଳର ଉପର ଲେୟାରଟା ବାହାର କରିବା, ତା'ର ଚୋପାକୁ ବାହାର କରିବାନି। ଏଠି ଦେଖନ୍ତୁ, ପୋଟଳର ଉପର ଲେୟାରକୁ ମୁଁ ବାହାର କରିନେଉଛି। ଏଇଭଳିଆ ଆପଣ କରିନେବେ। ସବୁଗୁଡ଼ାକୁ ଏଇଭଳିଆ କରିସାରିଲା ପରେ ଆମେ କ'ଣ କରିବା ନା, ପୋଟଳର ଦୁଇ ସାଇଡ଼କୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିନେଇଛି। ଏବେ ଆମେ ଗୋଟେ ଗ୍ରେଟରରେ ତାକୁ ଗ୍ରେଟ୍ କରିବା। ତ ଆପଣ ଏଇଠି ଦେଖନ୍ତୁ, ମୁଁ ଗୋଟେ ସରୁ ଗ୍ରେଟରଟା ନେଇଛି। ଯେଉଁଟା ଆପଣ ମିଡ଼ିୟମ୍ ସାଇଜ୍ର ଗ୍ରେଟର ସେଇଟା ନେବେନି, କିମ୍ବା ଆଉ ଟିକେ ସରୁ ହୋଲ୍ ଥାଏ ସେଇଟା ବି ନେବେନି। ଆମେ ଏମିତି ସରୁ ଗ୍ରେଟରରେ ହିଁ ଏହାକୁ ଗ୍ରେଟ୍ କରିବା। ପୋଟଳର ଯେଉଁ ଭିତର ମଞ୍ଜି ଥାଏ, ତାକୁ ବି ବାହାର କରିନେବା। ଯଦି ଆପଣ କଷି ପୋଟଳ ନେଇଥିବେ ତ ସବୁ ଗ୍ରେଟ୍ କରିନେବେ। ଯଦି ଟିକେ ବି ମଞ୍ଜି ରହିଥିବ ମାନେ ତାକୁ ବାହାର କରିନେବେ। ଆଉ ଏଇଠି ଦେଖନ୍ତୁ, ପୋଟଳ ଭିତରେ ଯେତିକି ମଞ୍ଜି ଥିଲା ମୁଁ ସବୁ ବାହାର କରିନେଇଛି, କାରଣ ଏଇ ରେସିପି ପାଇଁ ଆମକୁ ଏହାର ମଞ୍ଜି ଦରକାର ନାହିଁ। ଆଉ ତା'ର ମଞ୍ଜି ବି ଯଦି ପଡ଼ିବ, ତରକାରୀରେ ଭଲ ଲାଗିବନି ଖାଇଲା ବେଳକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ବାହାର କରିନେଇଛି ଆଉ ସବୁ ପୋଟଳ ମଧ୍ୟ ଏଠି ଗ୍ରେଟ୍ ହେଇଯାଇଛି। ଏବେ ଆମେ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପାରେସନ୍ କରିବା। ତ ଏଇଠି ମୁଁ ସେଥିପାଇଁ ସବୁ ମସଲା ରେଡ଼ି କରିକି ରଖିଛି। ଏଇଠି ଦେଖନ୍ତୁ, ହାଫ୍ ଛୋଟ ଚାମଚ ମୁଁ ପାନ ମଧୁରୀ ନେଇଛି। ପାନ ମଧୁରୀ ଅଧିକ ନେବେନି, ହାଫ୍ ଛୋଟ ଚାମଚ ଆମେ ନେବା। 10-11ଟା ଗୋଲମରିଚ ନେବା। 2ଟା ଗୁଜୁରାତିର ଗୁଣ୍ଡ ଯେତିକି ହେବ ମୁଁ ଏଇଠି ସେତିକି ନେଇଛି। ଆପଣ ଯଦି ଗୋଟା ଗୁଜୁରାତି ଥିବ ତ ଏଇଠି 2ଟା ଗୁଜୁରାତି ନେବେ। 7-8ଟା ଏଇଠି ଆମେ କାଜୁ ନେବା। କାଜୁକୁ ଆପଣ ଚାହିଁଲେ ଆଗରୁ ବତୁରେଇ ପାରିବେ। 4ଟା ମୁଁ ଏଇଠି କଞ୍ଚା ଲଙ୍କା ନେଇଛି। ଯେହେତୁ ଏଇ ତରକାରୀରେ ଟିକେ ସୁଇଟନେସ୍ ରହୁଛି, ତ ଆମର ଯଦି ଲଙ୍କାଟା ଅଧିକ ପଡ଼ିବ, ତରକାରୀର ଟେଷ୍ଟ ଭଲ ଲାଗିବ। ସେଥିପାଇଁ ମୁଁ ଏଇଠି 4ଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣ କମ୍ ବେଶୀ ବି କରିପାରିବେ, କିନ୍ତୁ ଟିକେ ରାଗ ରହିଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଅଦାକୁ ଛୋଟ ଛୋଟ କାଟିଲା ପରେ ଆମେ ଗୋଟେ ବଡ଼ ଚାମଚ ଅଦା ନେବା। ଏବେ ଏସବୁ ଜିନିଷକୁ ଗୋଟେ ମିକ୍ସିଂ ଜାର୍କୁ ଆମେ ଟ୍ରାନ୍ସଫର୍ କରିନେବା। ଏଇଠି ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖୁଛି, ପାନମଧୁରୀ ହାଫ୍ ଛୋଟ ଚାମଚ ନେବେ। ଯଦି ଆପଣ ଅଧିକ ନେଇଯାଉଛନ୍ତି ତ ତରକାରୀର ଗୋଟେ ହାର୍ଡ଼ ସ୍ମେଲ୍ ଆସିବ ପାନମଧୁରୀ ଟାଇପ୍ର, ଯେଉଁଟାକି ଆମକୁ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ହାଫ୍ ଛୋଟ ଚାମଚ ନେବେ। ଏଥିରେ ଅଳ୍ପ ଆମେ ପାଣି ଆଡ଼୍ କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ କଡ଼େଇ ଗରମ କଲା ପରେ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ଆଡ଼୍ କରିପାରିବେ। ତେଲ ଯେତେବେଳେ ଭଲ କି ଗରମ ହେଇଯିବ, ଆମେ ଏଥିରେ ଆଡ଼୍ କରିବା ହାଫ୍ ଛୋଟ ଚାମଚ ଜିରା। ଜିରା ତେଲରେ ଭଲ କି ଫୁଟିଲା ପରେ 3ଟା ଶୁଖିଲା ଲଙ୍କା ଆମେ ଏଥିରେ ଆଡ଼୍ କରିବା। ତ ଲଙ୍କାକୁ ଏଠି ମୁଁ ଛିଣ୍ଡେଇନି, ଏମିତି ଗୋଟା ହିଁ ଆଡ଼୍ କରିଛି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ପୋଟଳକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଏଇ ପୋଟଳକୁ ଭାଜିବା, କାରଣ ପୋଟଳରେ ଦେଖନ୍ତୁ, ଆମେ ଯେହେତୁ ଗ୍ରେଟ୍ କରିଦେଇଛନ୍ତି, ସେଥିରେ ମଏଶ୍ଚର ବହୁତ ରହିଯାଉଛି, ଯେଉଁଟାକି ଆମକୁ ଟିକେ ସମୟ ଲାଗିବ ଭାଜିବା ପାଇଁ। ଯଦି ଆମେ ହାଇ ଫ୍ଲେମ୍ରେ ଭାଜିଦେବା, ପୋଟଳ ତ ଭାଜି ହେଇଯିବ, କିନ୍ତୁ ଏଇଟା ପୁରା ଡାର୍କ କଲର୍ ହେଇଯିବ ଆଉ ପୋଟଳ ଗୁଡ଼ା ଟିକେ ପୋଡ଼ି ବି ଯାଇପାରେ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ପୋଟଳକୁ ଆମେ ଭାଜିବା। ପୋଟଳକୁ ଆମେ ସେତେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଇଟା ପୁରା ଡ୍ରାଏ ନ ହେଇଯାଇଛି। ଯାହା ବି ପାଣି ଥିବ ସବୁ ଡ୍ରାଏ ହେଇଯିବ ଆଉ ଏଥିରୁ କଞ୍ଚା ସ୍ମେଲ୍ ପଳେଇବ। ଆଉ ଏଇଠି ଦେଖନ୍ତୁ, ପୋଟଳ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଆଡ଼୍ କରିବା। ତାକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଏହାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ଆମେ ରଖିକି ଏଇ ମସଲାକୁ ଭଲ ଭାବରେ କଷିବା ପୋଟଳ ସହିତ। ଟିକେ ସମୟ ଲାଗିବ, 2-3 ମିନିଟ୍ ଲାଗିବ, କିନ୍ତୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏହାକୁ ଭାଜିବେ। ଏବେ ଆମେ ଯେଉଁ ମସଲା ଜାର୍ରେ ଗୋଟେ ଚାମଚ ପାଣି ଆଡ଼୍ କରିକି ତାକୁ ଟିକେ ଧୋଇକି ଏଥିରେ ଆମେ ଢାଳିଦେବା ଆଉ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏଇ ଯେଉଁ ଆମେ ମସଲାଟା ପକାଇଲେ, ଏହାକୁ ଆମେ 2 ମିନିଟ୍ରୁ 3 ମିନିଟ୍ ପାଖାପାଖି ଭାଜିବା। ଏଇଟା ଦେଖିବେ, ଭଲ ଭାବରେ ଭାଜି ହେଇସାରିଲା ପରେ ସାଇଡ଼ରୁ ଆମର ତେଲ ଛାଡ଼ିବ ଆଉ ମସଲାର ବାସ୍ନା ପୁରା ବହୁତ ବଢ଼ିଆ ଆସିବ। ହେଲେ ଆପଣ ଜାଣିବେ ଯେ ଏଇ ମସଲାଟା ଆମର ହେଇଗଲା। ଯଦି ଆପଣଙ୍କୁ ଲାଗୁଛି ଯେ ମସଲା ପୁରା ଡ୍ରାଏ ହେଇଯାଉଛି, ଆପଣ ଏଇଠି ଅଳ୍ପ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି ଅଳ୍ପ ଟିକେ ପାଣି ବି ଆଡ଼୍ କରିଥିଲି ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ମସଲା ବି ଏଇଠି ଆମର ହେଇଗଲାଣି। ଏବେ ଆମେ ପନିରକୁ ଆଡ଼୍ କରିବା। ତ ମସଲାକୁ 2ରୁ 3 ମିନିଟ୍ ଭିତରେ ହିଁ କଷିବେ, ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିକି। ଆଉ ଯଦି ଡ୍ରାଏ ହେଇଯାଉଛି ମସଲା, ତ ପାଣି ବି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ପନିରକୁ ଏଇ ମସଲା ସହିତ ଆମେ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ମିଡ଼ିୟମ୍ ରହିବ, କାରଣ ମୁଁ ଆପଣଙ୍କୁ ଜାଣିକି ବାରମ୍ବାର କହୁଛି, ଯଦି ହାଇ ଫ୍ଲେମ୍ରେ ଆପଣ କରିବେ, ଯେହେତୁ ଆମେ ଏଇଠି କାଜୁ ଦେଇଛନ୍ତି, ତ ଏଇଟା ଲାଗିଯିବ ତଳୁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଟିକେ ଭଲ ଭାବରେ କଷି ନେବେ। ଯେତେବେଳେ ପନିର ଆଉ ପୋଟଳ ଆମର ଟିକେ ଭଲ ଭାବରେ କଷି ହେଇଯିବ, ଆମେ ଏଥିରେ ପାଣି ଆଡ଼୍ କରିବା। ଅଧିକ ପାଣି ଦେବାନି, ପନିର ଯେମିତି ପାଣିରେ ବୁଡ଼ିକି ରହୁଥିବ, ବାସ୍ ସେତିକି ହିଁ ଆମକୁ ପାଣି ଦରକାର। ମୁଁ ପ୍ରଥମେ ପାଣି ଆଡ଼୍ କରିଥିଲି, ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଇଠି ଆଉ ଅଳ୍ପ ପାଣି ଆଡ଼୍ କରିଛି। ଏଇ ପନିର ତରକାରୀଟା ଆମର ଯଦି ଅଧିକ ପାଣି ରହିବ, ଏଇଟା ପାଣିଚିଆ ଲାଗିବ। ସେଥିପାଇଁ ଏଇଠି ଆମେ ଟିକେ କମ୍ ପାଣି ଆଡ଼୍ କରିବା। ଆଉ ଏଇଠି ଆମେ ଯେତିକି ପାଣି ଦେଇଛନ୍ତି, ଦେଖିବେ ଏଇଟା ଲାଷ୍ଟରେ କମିଯିବ। ତ ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ମୁଁ ହାଫ୍ ଛୋଟ ଚାମଚ ଏଇଠି ଚିନି ଆଡ଼୍ କରିଛି। ଚିନି ଦେଲେ ଆପଣଙ୍କୁ ଲାଗୁଥିବ ଏଇଟା ମିଠା ହେଇଯିବ, ବିଲକୁଲ ବି ନାହିଁ। ତା'ର ଟେଷ୍ଟକୁ ପୁରା ବାଲାନ୍ସ କରିବ। ଏହି ତରକାରୀର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ ଯେତେବେଳେ ଆପଣ ଚିନି ଟିକେ ଅଳ୍ପ ପକାଇବେ ଏଥିରେ। ଏହାକୁ କଭର୍ କରିକି 2 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟେଇବା। ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ, ଏଇଟା ଏଇଭଳିଆ ଥିକ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। କିଛି ଧନିଆ ପତ୍ର ଦେଇକି ଏହାକୁ ଆମେ ଗାର୍ନିସ୍ କରିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ବନ୍ଦ କରିଦେଇଛି। କିଛି ସମୟ ପରେ ଦେଖିବେ ଏଇଟା ଆଉ ଟିକେ ଡ୍ରାଏ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି, ପାଣି ଆପଣ ପ୍ରଥମରୁ ଟିକେ ଦେଖିକି ଦେବେ, କାରଣ ଲାଷ୍ଟରେ ଏଇଟା ଟିକେ ଡ୍ରାଏ ହେଇଯାଏ। ଆମର ଏଇଠି ପନିର ପୋଟଳର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖିକି ଲାଗୁଥିବ ନା ଏଥିରେ ଆମେ ହଳଦୀ ପକାଇଛନ୍ତି, ନା ଏଥିରେ ଲଙ୍କାଗୁଣ୍ଡ ପକାଇଛନ୍ତି, କେମିତି ଲାଗିବ ତରକାରୀ? ଆପଣ ଗୋଟେ ଥର ତିଆରି କରିକି ଖାଆନ୍ତୁ, ତାପରେ ଆପଣ ଜାଣିପାରିବେ ଏଇ ତରକାରୀ କେତେ ସୁନ୍ଦର ଟେଷ୍ଟ ଲାଗେ। ଆପଣଙ୍କୁ ଭାତ ସହିତ ଭଲ ଲାଗି ନପାରେ, କିନ୍ତୁ ରୁଟି, ନାନ୍, ପରଟାରେ ଏହି ତରକାରୀ ବହୁତ ହି ଜବରଦସ୍ତ ଲାଗେ। ପୁରା କ୍ରିମି କ୍ରିମି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କୁ ଲାଗିବ ଏଇ ପନିର ତରକାରୀ। ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।